ସିଭିୟର ସାଇକ୍ଲୋନ ରୂପ ନେଲା ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପୂର୍ବରୁ ଗଭୀର ସମୁଦ୍ରରେ ଗୋଟାଉଛି ବଳ। କାକିନାଡ଼ାଠାରୁ 270 ଏବଂ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରେ କାକିନାଡ଼ାରେ ହେବ ମାଡ଼। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ ମୋନ୍ଥା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର, ଘୁ ଘୁ ପବନ ସହ ପ୍ରବଳ ବର୍ଷା। ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାରୁ ଟିକନିକ୍ ସୂଚନା ଦେବାକୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଏବଂ ପବନ। ଆଜି ଏବଂ ଆସନ୍ତାକାଲି 8 ଜିଲ୍ଲାରେ ପ୍ରଭାବ ଛାଡ଼ିବା ଆଶଙ୍କା। କନ୍ଧମାଳ କଳିଙ୍ଗା ଘାଟି ରାସ୍ତା ସିଲ୍ କଲା ପ୍ରଶାସନ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କା କରି ରାସ୍ତା ସିଲ୍। ସେପଟେ ଭଞ୍ଜନଗରରେ ଖୋଲିଲା ଡହ ଜଳଭଣ୍ଡାର ଗେଟ୍। ବାଘଲଟି ଜଳଭଣ୍ଡାରରେ ବି 3 ଗେଟ୍ ଖୋଲିଗଲା। ଆଜିଠୁ 30 ଯାଏଁ ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଏବଂ ଅଙ୍ଗନବାଡି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ, ବୁଧ 32 ଟ୍ରେନ୍ ବାତିଲ। 200 ବାତ୍ୟା ଆଶ୍ରୟସ୍ଥଳୀ ତୟାର, ଲୋକଙ୍କୁ ସ୍ଥାନାନ୍ତର ଜାରି। ପାରାଦୀପ ପୋର୍ଟରେ ପଣ୍ୟବାହୀ ଜାହାଜ ଆରେଷ୍ଟ। ଏମ୍ଭି ମ୍ୟାଗ୍ନେଟ୍ ଟିମ୍ ଜାହାଜକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆରେଷ୍ଟ କଲେ ସ୍ୱତନ୍ତ୍ର ଭାବେ ନିଯୁକ୍ତି ମାର୍ଶଲ। କଟକର ଏକ କମ୍ପାନୀର ଆବେଦନ ଆଧାରରେ ଆରେଷ୍ଟ। ରୁଷିଆରୁ କୋକିଂ କୋଲ୍ ନେଇ ଆସିଥିଲା ଜାହାଜ। ଛଟକୁ ନେଇ ଉତ୍ସବ ମୁଖର ଭୁବନେଶ୍ୱରରୁ ଦିଲ୍ଲୀ। ନଦୀ ଏବଂ ଜଳାଶୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଭୁବନେଶ୍ୱର କୁଆଖାଇ ପଠାରେ ପତ୍ନୀଙ୍କ ସହ ଯାଇ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।